ଆମମାନେ ଏହି ଶୁଭ ଶୁକ୍ରବାରର ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ସମୟରେ ଆମମାନେ ଆସି ପହଞ୍ଚିଅଛୁ। ପାରମ୍ପରିକ ତଥା ରୀତିନୀତି ମୁତାବକ ଯଦି ଆମମାନେ ଦେଖିବା, ତେବେ ଏହି ଅପରାହ୍ନ ସମୟ ଖ୍ରୀଷ୍ଟଙ୍କ କ୍ରୁଶାର୍ପିତ ହେବାର ସମୟ, ତାଙ୍କର ଶେଷ ମୁହୂର୍ତ୍ତ। ସକାଳ 9 ଘଣ୍ଟିକା ଠାରୁ ସେ କ୍ରୁଶରେ ଝୁଲିଲେ ଏବଂ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ତାହାଙ୍କ ଯଦି କ୍ରୁଶ ଦଣ୍ଡ ହୋଇନଥାନ୍ତା, ତାହେଲେ ଆମମାନଙ୍କୁ ସମସ୍ତଙ୍କୁ କ୍ରୁଶ ଦଣ୍ଡ ମିଳିଥାନ୍ତା। କ୍ରୁଶର ସପ୍ତବାଣୀ ମଧ୍ୟରୁ ଗୋଟିଏ ଦୁଇଟାକୁ ଆମେ ସଂକ୍ଷିପ୍ତରେ ଟିକେ ଦେଖିବା। ପ୍ରଥମ ବାଣୀ ବୋଧେ ହେଇଯାଇଛି। କଣ ଅଟେ ପ୍ରଥମ ବାଣୀ? କଣ ଅଟେ? କ୍ଷମା କର, ଯୋଉଟା ଆମେ କେବେ କରୁନୁ। ଦ୍ୱିତୀୟ ବାଣୀ କୁହନ୍ତୁ କି? ଦ୍ୱିତୀୟ ବାଣୀ କେବେ ଯିବା ନାହିଁ କି ସିଆଡ଼େ? ପଢି ଦିଅନ୍ତୁ ଲୂକ 23:43।
ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ଯୀଶୁ କ୍ରୁଶର ଡାହାଣ ଏବଂ ବାମ ଦୁଇ ପାର୍ଶ୍ୱର ଚୋରଙ୍କୁ ପ୍ରେମ କରୁଥିଲେ। ଆମେ ହେଇଥିଲେ ଜଣକୁ ହିଁ ପ୍ରେମ କରିଥାନ୍ତୁ ଯିଏ ଆମକୁ ଚିହ୍ନିଲା। ସେଠାରେ ଦୁଇ ଗୋଟି ଚୋର ଥିଲେ, ଏ ପାଖେ ସେ ପାଖେ, ମଝିରେ ପ୍ରଭୁ ଯୀଶୁ ଥିଲେ। ଥରେକର ଗୋଟେ କଥା ମନେ ପଡୁଛି, ଗୋଟିଏ ଚୋରକୁ ପୋଲିସ ଖୁବ ପିଟୁଥିଲା। ଏତେ ପିଟିଲା ଯେ ସେ ମାଡ଼ ଖାଉ ଖାଉ ଚୋରଟିଏ ନଇଁ ପଡ଼ିଲା। ନଇଁ ପଡ଼ିଲାରୁ ତାର ଗଳାରେ ଗୋଟେ କ୍ରୁଶର ଚେନ୍ ଥିଲା। ଇଏ ପୋଲିସ ମଧ୍ୟ ଖ୍ରୀଷ୍ଟିଆନ, ସେ ଚୋର ମଧ୍ୟ ଖ୍ରୀଷ୍ଟିଆନ। ପୋଲିସ କହିଲା, ହଁ ରେ, ତୁ ଖ୍ରୀଷ୍ଟିଆନ ହେଇକି ଚୋରି କରୁଛୁ? ସେ ଚୋର କହିଲା, ଆଜ୍ଞା ମୁଁ ଖ୍ରୀଷ୍ଟିଆନ ଯେ, କେମିତି ଜାଣିଲେ? ତୋ ଗଳାରେ ପରା କ୍ରୁଶ ପିନ୍ଧିଛୁ। ହଁ ଆଜ୍ଞା, ଏଇଟା ମଝିରଟା ନାହିଁ କହିଲା। ସେ ଦୁଇ ଜଣ ପଳେଇଗଲା ପରେ ଗୋଟେ ବଳିଗଲା, ଆଜ୍ଞା ମୁଇଁ ଆକା ସେଇଟା ଥିଲି ବୋଲୁଛି। ତାମାନେ ସେ ବାକ୍ୟ ଜାଣିଛି। ଯୀଶୁ ଜଣକୁ ନେଇକି ପଳେଇଲା ପରେ ପୁଣି ତାକୁ ଛାଡ଼ିଦେଲେ। ଏତେ କଥା ଜାଣିଛି ମାନେ ସେ ଆମର ଲୋକ ହିଁ ହେଇଥିବ। କ୍ରୁଶର ଚୋର ମଧ୍ୟରୁ ଯୀଶୁ କହିଲେ ଜଣକୁ, ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ସେଇ ଚୋରକୁ ଧରି ଆମ ଖ୍ରୀଷ୍ଟିଆନ ସମାଜ ବେଳେ ବେଳେ ସାନ୍ତ୍ୱନା ପାଇଯାଆନ୍ତି, କିନ୍ତୁ ନା, ତାହା ମିଥ୍ୟା ସାନ୍ତ୍ୱନା ଅଟେ। କେମିତି ସାନ୍ତ୍ୱନା ପାଆନ୍ତି? ସେ ଡୁବନ ନେଇଥିଲା କି ଯେ ଆମେ ନେବୁ? ସିଏ ତ ଡୁବନ ନ ନେଇକି ପଳେଇଲା, ଆମେ ନେବାର ଦରକାର କି? ଏମିତି ମଧ୍ୟ ପ୍ରଶ୍ନ ମୁଁ ଶୁଣିଛି, ଆପଣ ଶୁଣିଛନ୍ତି କି ନାହିଁ କି? କ୍ରୁଶର ଚୋର ମରିଲା ବେଳକୁ ଯୀଶୁଙ୍କୁ କହିଲା, ହେ ପ୍ରଭୁ, ତୁମେ ଆପଣା ରାଜ୍ୟରେ ପ୍ରବେଶ କଲେ ମତେ ଟିକେ ମନେ ପକେଇଦେବେ। ସିଏ ତ ଚର୍ଚ୍ଚ ଯାଇନାହିଁ ବୋଲି ଆମ ଖ୍ରୀଷ୍ଟିଆନ ଲୋକମାନେ ନ ଗଲେ ମଧ୍ୟ ଚଳିବ ବୋଲି ଭାବନ୍ତି। ସେମାନେ ହେଲେ ଚୋର ଗୁଡାକ। ଖାଲି କ୍ରୁଶରେ ଆଙ୍କୁ ଚଢେଇବାର ବାକି ଅଛି। ଆଉ କହନ୍ତି ସେ କ୍ରୁଶର ଚୋର କଣ ଡୁବନ ନେଇଥିଲା କି ଯେ ଆମେ ଡୁବନ ନେବୁ? ସେଇ କୃଶର ଚୋର କଣ ପବିତ୍ର ଆତ୍ମା ପାଇଥିଲା ନା ପରଭାଷା କହିଲା ଯେ ଆମେ ହଟା ହଉଥିବୁ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ କୃଶର ଚୋର ଯୋଉ ସ୍ଥାନ ପାଇଲା ସେ ସ୍ଥାନ ପ୍ରଭୁ ଆପଣଙ୍କ ପାଇଁ ରଖିନାହାନ୍ତି। କୃଶର ଚୋର ଯଦି ସ୍ୱର୍ଗ ଗଲା, ସେ କୌଣସି ପୁରସ୍କାର ସ୍ୱର୍ଗରେ ପାଇବ ନାହିଁ, ଯେହେତୁ ବିଚାର ଦିନରେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ପୁରସ୍କାର ଦିଆଗଲା ବେଳକୁ ଇଏ କୃଶର ଚୋର କଣ କଣ କାମ କରିଥିଲା? ପୁସ୍ତକ ମାନ ଫିଟା ଗଲା ବେଳକୁ ଇଏ କଣ କଣ ଆର ରେକର୍ଡରେ ଥିବ ଆଜ୍ଞା? ବିଚାର ଦିନରେ 7 ଗୋଟି ପୁସ୍ତକ ଫିଟାଯିବ, ତନ୍ମଧ୍ୟରୁ କେବଳ ଜୀବନ ପୁସ୍ତକରେ ଆର ନାଁ ଥିବ, ବାକି 6ଟା ପୁସ୍ତକରେ ନାଁ ବି ନଥିବ। କାହିଁକି? ତେଣୁ ଆପଣ କୃଶର ଚୋରର ଜାତିରେ ପଶିବା ପାଇଁ ଖୁସି ହୁଅନ୍ତୁ ନାହିଁ, ଯେହେତୁ ସିଏ ଶେଷ ସମୟରେ ସୁଯୋଗ ପାଇଲା ଆଉ ପଳେଇଲା। କେହି କେହି ସକାଳ 9ଟା ବେଳକୁ କ୍ଷେତ୍ରରେ ଲାଗିଲେ, ତାଙ୍କେ ମଧ୍ୟ କେତେ ପାଇଲେ ମୂଲ? 8 ଅଣା। ଆଉ କେହି କେହି 12ଟା ବେଳକୁ 8 ଅଣା, ଆଉ କେହି କେହି 3ଟା ବେଳକୁ ମଧ୍ୟ ସେଇ 8 ଅଣା, ଆଉ କେହି କେହି ହେଲେ ମଧ୍ୟ 8 ଅଣା। କଣ ୟାର ଅର୍ଥ? ୟାର ଅର୍ଥ ହଉଛି ଜଗତର ସମୁଦାୟ ସମୟକୁ ପ୍ରଥମ ଆଦମଙ୍କ ଠାରୁ ସୃଷ୍ଟିରୁ ଆରମ୍ଭ କରି ଆଗମନ ପର୍ଯ୍ୟନ୍ତ ଯେକୌଣସି ସମୟରେ ଯୋଉମାନେ ଈଶ୍ୱରଙ୍କ କ୍ଷେତ୍ରରେ ସେବକମାନେ ଆସିଲେ ସମସ୍ତଙ୍କୁ ସେଇ 8 ଅଣା ଆଗ ମିଳିବ। ୟାର ଅର୍ଥ ପ୍ରତ୍ୟେକଙ୍କ ପାଇଁ ବୋଲି 8 ଅଣା ଅଛି। ଆମ ଟପିକର ସେଟା ଟିକେ ଅଲଗା କଥା ଆସିଗଲା। ପ୍ରଭୁଙ୍କ ନାମର ଗୌରବ ହଉ। କେବେ ସେ ଆଠଣାକୁ ଆମେ ଟଙ୍କାଟି କରିବା, ଆଜି ନାହିଁ। କୃଶର ଚୋର ବିଚାର ଦିନରେ କଣ ପାଇବ ବୋଲି ଆପଣ ଭାବୁଛନ୍ତି? କିଛି ମିଳିବ ନାହିଁ। ମତେ ଲାଗୁଛି ସତୀ କନ୍ୟା ହେଇପାରିବ କି ସିଏ? ଅସମ୍ଭବ। କାହିଁକି? ସତୀ କନ୍ୟା ହେବା ନିମନ୍ତେ କେତେକ ଯୋଗ୍ୟତା ଆବଶ୍ୟକ ଅଛି। ମୁଁ ତୁମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ବାଗଦାନ କରିଛି। ତାର ହେଇଥିଲା କି ବାଗଦାନ? ସେ ବିଶ୍ୱାସ କଲା ଆଉ ପ୍ରଭୁ ତାକୁ ପାରଦୀଶ ଆସିବୁ, ବିଶ୍ରାମ କରେ, ବିଶ୍ରାମ ତାକୁ ପ୍ରବେଶ କରେଇଦେଲେ। ମଣ୍ଡଳୀ ହେବା ପାଇଁ ହେଲେ କେତେକ ମୌଳିକ ଯୋଗ୍ୟତାର ଦରକାର ଅଛି। ଯେଉଁମାନେ ଡୁବନ ନ ନିଅନ୍ତି ଖ୍ରୀଷ୍ଟଙ୍କ ଦେହର ଅଙ୍ଗ ହେଇପାରିବେ ନାହିଁ। ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି ତାଙ୍କ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇନାହାନ୍ତି। ଯେଉଁମାନେ ଆତ୍ମାରେ ଚାଳିତ ହୋଇନାହାନ୍ତି ସେମାନେ ତାଙ୍କ ପୁତ୍ର ନୁହନ୍ତି। ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କର ଅନୁଭବରେ ପୂର୍ଣ୍ଣ ହୋଇନାହାନ୍ତି, ରୋମୀୟ 8:11 ଅନୁସାରେ ସେମାନଙ୍କୁ ପବିତ୍ର ଆତ୍ମା କେମିତି ଉଠାଇବେ ଆଗମନ ବେଳକୁ?
ଆଉ ଯିଏ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତେବେ ଯିଏ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ଗୋଟେ କଥା ଲେଖା ଅଛି, ଯଦି ବାସ କରନ୍ତି, ସେମିତି ଅଛି ପରା ନା ନାଇଁ ବାବୁ? ପଢ, ଆଉଥରେ ବସିକି ପଢ।
ଆଉ ଯିଏ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି
ଯଦି
ତୁମ୍ଭମାନଙ୍କଠାରେ ବାସ କରନ୍ତି,
ଯଦି ବାସ କରନ୍ତି। ହଁ, ମତେ ମଧ୍ୟ ମିଳିଥିଲା ଯେ ଏବେ ତାକୁ ଘୋଡ଼ି ଦେଇଛି।
ମିଳିଥିଲା, ମୁଇଁ ମଧ୍ୟ ପରଭାଷା କହିଥିଲି ଯେ ଏବେ ଦି ଅକ୍ଷର ଭାଷା, ଏବେ ଆଉ ପରଭାଷା ନାହିଁ, ସଂସ୍କୃତ। କେତେ ଲୋକକୁ ଦେଖିଲେ ମତେ ବିଲକୁଲ ବିଶ୍ୱାସ ଲାଗେ ନାହିଁ, ଗିର୍ଜା ଘରେ ଏତେ କାନ୍ଦନ୍ତି ଆଉ ଏତେ ପରଭାଷା କହନ୍ତି, ତାଙ୍କୁ ଦେଖିଲେ ମତେ ଡର, କାହିଁକି ବହୁତ ଏକ୍ସପିରିଏନ୍ସ ହେଇଛି ମୋର। ଗୋଟେ ଘରେ ଗଲି ଆଜ୍ଞା, ସେ ଘରର ମା ଏତେ କାନ୍ଦି କାନ୍ଦି ପରଭାଷା କହି ବ୍ୟାକୁଳ ହେଇ ପ୍ରାର୍ଥନା କରୁଥିଲା। ମୁଁ ପଶିଗଲି, ଘରେ କେହି ନାହାନ୍ତି, ପଳେଇବି ନାହିଁ, ଜରୁରୀ କାମ ଅଛି, ତାଙ୍କ ହଜବେଣ୍ଡ କହିଛନ୍ତି ଆସ ବୋଲି, ସେ ଡ୍ୟୁଟିରେ ଆସିବା ଟାଇମ ହେଇଗଲା, କିନ୍ତୁ ଆସିନାହାନ୍ତି, 5-10 ମିନିଟରେ ଆସିବେ। ଆଚ୍ଛା, ମୁଁ ଚୁପଚାପ ବସିଗଲି। ଏଠି କାନ୍ଦୁଛନ୍ତି କାନ୍ଦୁଛନ୍ତି। ମୁଁ ଭାବିଲି ମୁଁ ବୋଧେ ସବୁଠାରୁ ପାପୀ ମଣିଷ, କାହିଁକି ମୁଁ ଜଲ୍ଦି କାନ୍ଦେ ନାହିଁ, ମୋ ପାଇଁ ଯୀଶୁ କାନ୍ଦି ସାରିଛନ୍ତି। ଦରକାର ପଡ଼େ ସବୁବେଳେ କାନ୍ଦରା ଲୋକ ପ୍ରଭୁ ଭଲ ପାଆନ୍ତି ନାହିଁ। ସର୍ବଦା ଆନନ୍ଦ କର ବୋଲି ଲେଖା ଅଛି, ସର୍ବଦା କାନ୍ଦ ବୋଲି ଲେଖା ଅଛି ନାଇଁ। ପ୍ରାର୍ଥନାରେ କାନ୍ଦ, ସେଇଟା ବି ଚୁଚ୍ଛା ବିଷୟ ଗୁଡାକ ନାହିଁ, ଓଜନିଆ ବିଷୟ ପାଇଁ କାନ୍ଦିଲେ ଭଲ। ପ୍ରାର୍ଥନା ଶେଷ ହେଲା ପରେ ପୁରା ସିସକ ସିସକ କେ ରୋ ରହିଛି। ଓଡ଼ିଆରେ କଣ କହିବେ ସିସକ ନା? ହଁ, ଠିନକି ଠିନକି, କି ସାହିତ୍ୟ। ତ ପରଭାଷା ବି ବ୍ୟାକୁଳତାର ସହିତ କହୁଛି, ପୁଣି ଏମିତି ପୁରା ସିସକ ସିସକ के ରୋ ରही। ପ୍ରାର୍ଥନା ଶେଷ ହେଲା, ତାଙ୍କ ସ୍ୱାମୀ ଆସିଲେ, ବାଳକ ବାବୁ ନମସ୍କାର ନମସ୍କାର, ପାଣି ଦେଲେ, ତାଙ୍କ ସ୍ୱାମୀ ଆସିଲେ, ପୁଣି ଅଲଗା ରୂପ, ଇନଷ୍ଟାଣ୍ଟ ଅଲଗା ରୂପ। କଣ ନେଇକି ଆଣିଲ ଆଜି? ବୋଲା ତେରା ସର, ସିଏ ବି କମ ନାହିଁ, ତୋର ମୁଣ୍ଡ ଆଣିଲି ବୋଇଲା। ହାତ ଏମିତି କଲା ଆଜ୍ଞା, ମୋର ମୁଣ୍ଡ ରାନ୍ଧିବୁ ଦେଲା ତାକୁ। ଇଏ ତାକୁ ଚେରେ, ସିଏ ତାକୁ ଚେରେ, ପାଷ୍ଟର ସାମ୍ନାରେ। ଏଥିରୁ ଚିହ୍ନିଗଲି ଯେ all the gold that glitters is not gold. କେତେ ଲୋକ ଆତ୍ମିକ ଦେଖାଇ ବେଶୀ କାନ୍ଦନ୍ତି, ସେଟା ଘଡ଼କି ପାଇଁ, ସେଟା ସ୍ଥାୟୀ ନୁହଁ, ସେଟା ସ୍ଥାୟୀ ନୁହଁ। କେତେବେଳେ କଣ ରୂପ ହେଇଯିବ। କାନ୍ଦିବା ଖରାପ ନୁହେଁ, କିନ୍ତୁ ସବୁବେଳେ କାନ୍ଦନ୍ତୁ ନାହିଁ, ପ୍ରଭୁ ତାହା ଭଲ ପାଆନ୍ତି ନାହିଁ। ବିଶେଷ ବିଷୟ ପାଇଁ କାନ୍ଦନ୍ତୁ, ବେଳେ ବେଳେ ପ୍ରଶଂସା କରନ୍ତୁ ଆନନ୍ଦରେ। ତାଙ୍କ ପିଲାମାନଙ୍କୁ ସବୁବେଳେ ଭଲ ପାଆନ୍ତି ନାହିଁ ସେ। ଆପଣ ଭଲ ପାଆନ୍ତି କି ଆପଣଙ୍କ ପିଲାକୁ? ସେ କହିଲେ ସର୍ବଦା ଆନନ୍ଦ କର। କିଛି ବିଶେଷ ବିଷୟ ନେଇ କାନ୍ଦି ବସନ୍ତୁ, ନହେଲେ ଖୁସିରେ ଧନ୍ୟବାଦ ଦିଅନ୍ତୁ। ପାପ ପାଇଁ କାନ୍ଦନ୍ତୁ, ସମସ୍ୟା ପାଇଁ କାନ୍ଦନ୍ତୁ। ସବୁବେଳେ କ୍ରନ୍ଦନ ପ୍ରଭୁଙ୍କୁ ବି ଭଲ ଲାଗେ ନାହିଁ। ପ୍ରଭୁଙ୍କ ନାମର ଗୌରବ। ଯଦି ଈଶ୍ୱରଙ୍କ ଆତ୍ମା ବାସ କରନ୍ତି, ତାହେଲେ ସେ ତୁମମାନଙ୍କୁ ଆଗମନ ବେଳକୁ ଜୀବିତ କରାଇବେ। ତେବେ କୁହନ୍ତୁ, କୃଶର ଚୋର ଭିତରେ ଈଶ୍ୱରଙ୍କ ଆତ୍ମା ବାସ କରିଥିଲେ କି? ସେ ଆତ୍ମା କଣ ଜାଣିନାହିଁ। ତାହେଲେ ଆଗମନ ବେଳକୁ ଏଇ ଚୋରର କୌଣସି ରିଲେସନ ନାହିଁ। ତେଣୁକରି ଆପଣ ଏଇ ଚୋରକୁ ଦେଖି ଖୁସି ହୁଅନ୍ତୁ ନାହିଁ କି ସେ ଡୁବ ନ ନେଇଥିଲା, ଆମେ ନ ନେଲେ ବି ଚଳିବ। ସେ ପବିତ୍ର ଆତ୍ମା ନ ପାଇଥିଲା, ଆମେ ନ ପାଇଲେ ବି ଚଳିବ। ସେ ଶେଷ ସମୟରେ ଗ୍ରହଣ କଲା, ଯେହେତୁ ସେ ଯୀଶୁଙ୍କୁ ଶେଷ ସମୟରେ ଭେଟିଲା। ଆଉ ଆମେ ତ ମା ପେଟରୁ ଯୀଶୁଙ୍କୁ ଭେଟିଛୁ। ମା ପେଟରେ ଥିଲା ବେଳୁ ପ୍ରାର୍ଥନା କରାହେଇଛି ଆମର ପାଇଁ। ତାମାନେ ମା ପେଟରୁ ବାକ୍ୟ ଶୁଣିକି ଆସିଛୁ। ଆମେ ସେ ଚୋର ସାଙ୍ଗରେ ଯଥା ହୋଇପାରିବା ନାହିଁ। ଆଉ ଆମମାନଙ୍କ ପାଇଁ ପ୍ରଭୁ କେବଳ ପାରଦେଶ ନାହିଁ, ତାଙ୍କ ସିଂହାସନ ରଖିଛନ୍ତି। ହାଲେଲୁୟା। ତୁମେ ଆଜି ମୋ ସହିତ ସିଂହାସନରେ ବସିବ। ଏ ସ୍ୱର ଦିନେ ଆମକୁ ଶୁଣିବାର ଅଛି। ହେ ଆଶୀର୍ବାଦର ପାତ୍ର, ସମୁଦାୟ ଜଗତର ଲୋକଙ୍କ ସାମ୍ନାରେ ସେ ଆପଣଙ୍କୁ ମୁକୁଟ ପିନ୍ଧାଇବେ, ଏ ଚୋରକୁ ପିନ୍ଧାଇବେ ନାହିଁ। ଯେ ପରିମିତ ଭୋଗୀ, ସେମାନଙ୍କୁ ସେ ଅକ୍ଷୟ ମୁକୁଟ ଦେବେ। ପ୍ରଥମ କରିନ୍ଥୀୟ 9:26-25 ଅନୁସାରେ ଯେଉଁମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ, ସେମାନଙ୍କୁ ସେ ଜୀବନ ମୁକୁଟ ଦେବେ। ପ୍ରକାଶିତ 2:10 ଅନୁସାରେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ବୋଲି କହିଲେ, ଏ କ୍ରୁଶ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିଲା ନା ମଲା ବେଳକୁ ବିଶ୍ୱସ୍ତ ହେଲା? ମିଳିବାକୁ ମୁକୁଟ। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ବୋଲି କହିବାର ଅର୍ଥ ତା ଆରମ୍ଭରୁ ଶେଷ ଯାଏ ବିଶ୍ୱସ୍ତ ହେବାର ଅଛି। ତେଣୁ କୃଶର ଚୋର ମୁକୁଟ ପାଇବାର ଯୋଗ୍ୟ ନାହିଁ। ମଣ୍ଡଳୀ ମେଷ ଶାବକ ଯେତେ ମୁକୁଟରେ ବିଭୂଷିତ, ମେଷ ଶାବକଙ୍କର ଭାର୍ଯ୍ୟା ମଧ୍ୟ ମୁକୁଟରେ ବିଭୂଷିତ ହେବ। ତେଣୁ ଆପଣ କୃଶର ଚୋରକୁ ନିଜର ଆଦର୍ଶ ବନାନ୍ତୁ ନାହିଁ। ତାହାକୁ କାହିଁକି ସ୍ମରଣ କରିବା? ଯଦି କେହି ଶେଷ ମୁହୂର୍ତ୍ତରେ ମଧ୍ୟ ଯୀଶୁଙ୍କୁ ଗ୍ରହଣ କରିଦେଲା, ତାମାନେ ସେ ସ୍ୱର୍ଗରେ ଗୋଟେ ସ୍ଥାନ ପାଇଯିବ। କିନ୍ତୁ ସେ ବ୍ୟକ୍ତି ପାଇଁ ଗୋଟିଏ ସର୍ତ୍ତ ଅଛି। କଣ ସର୍ତ୍ତ? ଆଗରୁ ନ ଜାଣିଥିବା ଲୋକ ହେଇଥିବା ଦରକାର। ବାକ୍ୟ ଶୁଣି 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 ଡାଏରୀ ମାନଙ୍କୁ ଲେଖି ଲେଖି ସେ ଡାଏରୀ ଆଉ କୋତରା ହେଇଯାଇଥାଉଛି। ମୋବାଇଲ ରେକର୍ଡିଂ କରି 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 ଚିପ୍ ଭର୍ତ୍ତି ଭାଇରସ ପଶି ଯାଇଥାଉଛି। ଏତେ ସବୁ ଜାଣିବା ଲୋକକୁ ଶେଷ ସୁଯୋଗ ମିଳିବ କି? ସୁଯୋଗର କଥା ଯଦି କହିବି, ଆଜିର ଗୁଡ ଫ୍ରାଇଡେ ସାଟରଡେ ହେଇଯାଇପାରେ। ପରମେଶ୍ୱର ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ସେଦିନ ଜଣକୁ ସୁଯୋଗ ମିଳିଲା କି ଆଜ୍ଞା କ୍ରୁଶରେ? ଦୁଇ ଜଣଙ୍କୁ ଯାକ ମିଳିଥିଲା। ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଇସ୍କାରିୟତ ଯିହୁଦାକୁ ମଧ୍ୟ 3.5 ବର୍ଷ ଟାଇମ ଦେଲେ ସେ। ଯୀଶୁ ଜାଣୁଛନ୍ତି ଇଏ ପକେଟ ମାରୁଛି, ଯୀଶୁ ଜାଣୁଛନ୍ତି ଇଏ ଚାନ୍ଦାରେ 10 ଟଙ୍କା ପକଉଛି, 1000 2000 ଟଙ୍କା କାଢି ପକଉଛି। ଯୀଶୁ ଜାଣୁଥିଲେ। ଆଉ ଯୀଶୁ ଯେ ଫାରୁସୀ ମାନଙ୍କର ମନର କଥା ଜାଣୁଛନ୍ତି, ଏହା ଯିହୁଦା ପାଖରେ ରହିକରି ଅନୁଭବ କରିଛି ବୋଲେ ଯିହୁଦା ଜାଣିପାରିଲା ନାହିଁ କି ମୋର ହାତଟା ମଧ୍ୟ ଦେଖିଛନ୍ତି ବୋଲି। ଜାଣିଥିଲା। କହିଲେ ଯୀଶୁ ଚୋରି କର ନାହିଁ ବୋଲେ, ଯିହୁଦା ଏଇଟା ମତେ ଆଗ ବାଜୁଛି, ମତେ ଆଗ ବାଜୁଛି, ମତେ ଆଗ ବାଜୁଛି, ଏମିତି ହେଲା। କିନ୍ତୁ ଅନୁତାପ। ଯିହୁଦା କି କହିବ ମୁଁ ସୁଯୋଗ ପାଇନାହିଁ? ପ୍ରଭୁ ସୁଯୋଗ ନ ଦେଉଣୁ ଦଣ୍ଡ କାହାକୁ ଦିଅନ୍ତି ନାହିଁ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ କୃଶର ଚୋର ପରି ଲାଷ୍ଟ ବେଳକୁ ପାପ ସ୍ୱୀକାର କରିଦେବି। No, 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 ଶେଷ ବେଳକୁ ପାପ ସ୍ୱୀକାର ନାହିଁ। ଆଜି ଯଦି ତୁମେ ତାହାଙ୍କ ବାକ୍ୟ ଶୁଣ, ଆଜି ପାପ ସ୍ୱୀକାର କର। କୃଶର ଚୋର ବିଜାତି ମାନଙ୍କର ନିଦର୍ଶନ, ଯେଉଁମାନେ ଯୀଶୁଙ୍କୁ ଆଗରୁ ଜାଣି ନାହାନ୍ତି। ମୃତ୍ୟୁ ଶଯ୍ୟାରେ ହେଲେ ଯଦି ସେମାନେ ଜାଣିଯିବେ, ହେଇପାରେ ସେମାନେ ପ୍ରଭୁଙ୍କ ରାଜ୍ୟରେ ଚାଲିଯିବେ। କିନ୍ତୁ ସତୀକନ୍ୟା ଈଶ୍ୱରଙ୍କ ମେଷ ଶାବକଙ୍କ ଭାର୍ଯ୍ୟା ପରି ମୁକୁଟ ସିଂହାସନର ଅଧିକାରୀ ସେମାନେ ହେଇପାରିବେ ନାହିଁ। ତେଣୁ ଏ କ୍ରୁଶକୁ ଯେତେବେଳେ ବି ଦେଖିବେ, ସେ କ୍ରୁଶ ଜାଗାରେ ନିଜକୁ ରଖନ୍ତୁ ନାହିଁ। ଆପଣ ଈଶ୍ୱରଙ୍କ ଭାର୍ଯ୍ୟା ହେବା ନିମନ୍ତେ ଆହୁତ ଅଟନ୍ତି। Hallelujah, praise the Lord. ପୁଣି ଏଇ କ୍ରୁଶ ପାରଦୀଶକୁ ଗଲା ସେଇଦିନ, କିନ୍ତୁ 3 ଦିନ ଉତ୍ତାରେ ମଗଦଲିନୀ ମରିୟମକୁ ଯୀଶୁ କହିଲେ, ମୁଁ ଏ ଯାଏ ପିତାଙ୍କ ନିକଟକୁ ଆରୋହଣ କରେ ନାହିଁ। ଏଇଟା ବୁଝି ଯାଇଥିବେ। ପାରଦୀଶକୁ ଚୋର ଯାଇଥିଲା ସେଦିନ, କିନ୍ତୁ ଯୀଶୁ ପିତାଙ୍କ ନିକଟକୁ ଯାଇନାହାନ୍ତି। କଣ ୟାର ବୁଝି ଯାଇଥିବେ। ପାରଦୀଶ ଅଲଗା ଜାଗା, ପିତାଙ୍କ ବାସସ୍ଥାନ ଅଲଗା ଜାଗା। ଜଣେ ବ୍ୟକ୍ତି ମରୁ ମରୁ ଆଖି ଏଇଠି ବନ୍ଦ ହେଲା, ଚକ୍ଷୁର ପଲକରେ ସେ ବ୍ୟକ୍ତିର ଆତ୍ମା ପାରଦୀଶକୁ ଯାଏ। ପାରଦୀଶର ଚାରିଟା ନାଁ ଅଛି। ଗୋଟିଏ ନାମ ହଉଛି ପାରଦୀଶ, ଆଉ ଗୋଟିଏ ନାମ ହଉଛି ସ୍ୱର୍ଗ ଉଦ୍ୟାନ, ଆଉ ଗୋଟିଏ ନାମ ହଉଛି ଅବ୍ରାହମଙ୍କ କୋଳ, ଆଉ ଗୋଟିଏ ନାମ ହଉଛି ତୃତୀୟ ସ୍ୱର୍ଗ। ଏ ଚାରି ଗୋଟି ଏକା ବିଷୟ। ଅବ୍ରାହମଙ୍କ କୋଳରେ ଯେତେବେଳେ ଲାଜାର ଆଉ ଧନୀ ମରିଲେ, ଦୁଇ ଜଣଙ୍କ ମଧ୍ୟରୁ ଅବ୍ରାହମଙ୍କ କୋଳରେ କିଏ ଦେଖାଗଲା? ତାହା ମୃତ ବ୍ୟକ୍ତିମାନେ ଯେଉଁମାନେ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ, ମରୁ ମରୁ ଦୂତମାନେ ଆସିଲେ ଆଉ ଉଠେଇକି ନେଇକି ଗଲେ। Praise the Lord.
ଆପଣ ଯଦି ପ୍ରଭୁରେ ଖ୍ରୀଷ୍ଟରେ ଥାଇକି ମରନ୍ତି, କବର ଦେବା ପାଇଁ ଫୁଲ ତୋଡ଼ା ମାଳା ଆଉ କଣ କଣ ଏପଟେ କରୁଛନ୍ତି କେଜାଣେ, ମୁଁ ଜାଣିନାହିଁ। କେତେ ଜାଗାରେ ତ ସେଦିନ ପୁରା ପରଫ୍ୟୁମ ମାରନ୍ତି, ପୁରା ସ୍ପ୍ରେ ଗୋଲାପ ଫୁଲ ଆଉ କଣ କଣ ଫୁଲ, ସେ ଫୁଲରେ ପୁରା ସଜେଇ ଦିଅନ୍ତି। ଦେଖିଲା ବେଳକୁ ସେ ମଦ ପିଇ ପିଇ କଲିଜା ସଡ଼ିକି ମରିଥିବ, ସେ କୁଆଡ଼େ ଯାଇଥିବ? ସ୍ୱର୍ଗ। କିନ୍ତୁ ସେଦିନ ପାଳକ ଆଜ୍ଞାଙ୍କ ପାଇଁ ବୋଲି ବଡ଼ ଧର୍ମ ସଙ୍କଟ। କାହିଁକି କହିବାକୁ ପଡ଼ିବ କଣ ବୋଲି? ଏହାର ଆତ୍ମା ଅବ୍ରାହମଙ୍କ କୋଳରେ ସାନ୍ତ୍ୱନା ପାଉଅଛି। ହଁ କି ନାଇଁ ଆଜ୍ଞା? ଇଏ ମଦ ପିଇ ପିଇ ନର୍କ ଗଲା ବୋଲି କୋଉ ପାଳକ କହିପାରିବେ କି? କହିଦେଲା ବୋଲେ ସେ ରାତିରେ ପାଳକକୁ ଆଉ ତାକୁ ମିଶେଇ କରି ସ୍ୱର୍ଗ ପଠେଇଦେବେ। ଏଣୁ ପାଳକୀୟ କାମ ବଡ ବିପଦଜନକ କାମ। ମୁଁ ଏଥିପାଇଁ ପ୍ରାର୍ଥନା କରିଛି, ପ୍ରଭୁ କେବେ ହେଲେ ଯାହାର ଆତ୍ମା ଯାଇନାହିଁ ତୁମ ରାଜ୍ୟକୁ ତାକୁ କବର ଦେବାର ସୁଯୋଗ ମତେ ନ ମିଳୁ। ମିଳିନାହିଁ ଏବେକୁ ଯାଏ, ଆଗକୁ ବି ମିଳିବ ନାହିଁ ବୋଲି ଭାବୁଛି। ତେବେ ବାଇବଲ ଧର୍ମଶାସ୍ତ୍ର ଅନୁସାରେ ପାରଦୀଶ ଅଲଗା ଜାଗା, ପିତାଙ୍କ ବାସସ୍ଥାନ ଅଲଗା ଜାଗା। ଯୋହନ 3 ଅଧ୍ୟାୟରେ ଯେ ପିତାଙ୍କ ଠାରୁ ଆସିଥିଲେ ସେ ହିଁ କେବଳ ପିତାଙ୍କ ନିକଟକୁ। ତାମାନେ ଯେତେ ଲୋକ ମରୁଛନ୍ତି କୁଆଡେ ଯାଉଛନ୍ତି ତାହେଲେ? ସାଧୁମାନେ। ସେ ଚୋର ଯଦି ଗଲା ପାରଦୀଶ, ଅବ୍ରାହମ ଯଦି ସେଠି ଅଛନ୍ତି, ତା ମାନେ ଜଣେ ପରିତ୍ରାଣ ପାଇଥିବା ଲୋକ, ଜଣେ ଯୀଶୁଙ୍କୁ ଜାଣିଥିବା ଲୋକ, ଜଣେ ଡୁବନ ନେଇଥିବା ଲୋକ ଯଦି ଏଠାରେ ମୃତ୍ୟୁବରଣ କରୁଛି, ପାପ ରହିତ ଅବସ୍ଥାରେ ଚକ୍ଷୁ ଏଠି ବନ୍ଦ ହେଲା, ଚକ୍ଷୁ ପଲକ ଖୋଲନ୍ତେ ସେ ଅବ୍ରାହମଙ୍କ କୋଳରେ ପହଞ୍ଚିବ। କିନ୍ତୁ ତାହା ସ୍ୱର୍ଗ ନୁହେଁ, ତାହା ସ୍ୱର୍ଗର ଉଦ୍ୟାନ, ସ୍ୱର୍ଗ ସାମ୍ନାର ବଗିଚା। କିନ୍ତୁ କେତେ ଦିନ ଯାଇ ଏମାନେ ପାରଦୀଶରେ ଥିବେ? ଏମାନେ ପାରଦୀଶରେ ରହିବାର ସମୟ ହେଉଛି ବିଚାର ଦିନ ପର୍ଯ୍ୟନ୍ତ। ମୁଁ ବେଦୀ ତଳେ କିଛି ଆତ୍ମାକୁ ଦେଖିଲି, ଏ ଆତ୍ମା ସକଳେ କହୁଛନ୍ତି କେତେ କାଳ ଆମର ପ୍ରତିଶୋଧ ନେବ ନାହିଁ। ତାମାନେ ପ୍ରତିଶୋଧ କେବେ ନେବେ? ବିଚାର ଦିନରେ। ସେମାନଙ୍କୁ କୁହାଗଲା ଅଳ୍ପ କାଳ ବିଶ୍ରାମ କର। ସେମାନେ ବିଶ୍ରାମ କରୁଛନ୍ତି। ବିଚାର ଦିନରେ ପ୍ରତ୍ୟେକଙ୍କୁ ବିଚାର କରିକି ଯାହାକୁ ଯେଉଁ ସ୍ଥାନ ମିଳିବ ତାକୁ ସେଇ ସ୍ଥାନ ଦିଆଯିବ। କିଏ ତ ସଦାପ୍ରଭୁଙ୍କ ମନ୍ଦିରର ସ୍ତମ୍ଭ ହେବେ, କିଏ ତ ମନ୍ଦିରର ଦ୍ୱାରୀ ହେବେ, କିଏ ସଦାପ୍ରଭୁଙ୍କ ମନ୍ଦିରରେ କିଏ ବାସ କରିବେ, କିଏ ତାହାଙ୍କ ସିଂହାସନରେ ବସିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଟିକେ ଇଆଡ଼େ ବୁଲେଇ ଦେଲେ ହବ ନା, ପାଗ ପାଇଁ ସେମିତି ଗରମ ଲାଗୁଛି ବୋଧେ। ବୋଲୋ ୟେସୁ ପ୍ରଭୁ କି। ହଁ, ଏତିକି ଏକା ଜୟ ଥାଉ ଆଜିର ଦିନ ପାଇଁ। ଆଜି ଯୀଶୁ ମରିଗଲେ ତ ବଡ ଭୁଲ ହେଇଗଲା। ଠିକ ଅଛି, ଠିକ, ଆପଣ କିଛି କରନ୍ତୁ ନାହିଁ, ସେ ଅଧମୁଖ ହେଇଛି କହି ନ ପାରୁ। ପାରଦୀଶକୁ ଏଟଲିଷ୍ଟ ଯିବାର ସୌଭାଗ୍ୟ ମିଳିଗଲେ ଭଲ ହୁଅନ୍ତା ଆମ ଲୋକମାନଙ୍କୁ। ମଗଦଲିନୀ ମରିୟମକୁ ଶେଷରେ ଯୀଶୁ ଭେଟିଲେ। ମରିୟମ କହିଲା ରବ୍ବୁନି। ଯୀଶୁ କହିଲେ ମତେ ଧର ନାହିଁ, ମୁଁ ଏଯାଏ ପିତାଙ୍କ ନିକଟକୁ ଯାଇନାହିଁ। କ୍ରୁଶର ଚୋର କହିଲେ ଆଜି ପାରଦୀଶ ଯିବା। ତାମାନେ ସେଦିନ ଯୀଶୁ କୁଆଡ଼େ ଗଲେ? ପାରଦୀଶ ଗଲେ। ତୃତୀୟ ଦିନ ପରେ ପିତାଙ୍କ ନିକଟକୁ ଗଲେ। ହାଲେଲୁୟା। ସେଦିନ ପାରଦୀଶ ଗଲେ ମାନେ ପାରଦୀଶରେ ଯେତେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ସେ ଗଲେ। ପ୍ରଚାର ମିନିଷ୍ଟ୍ରି, ଗୋଟେ ରିଭାଇଭାଲ, ଗୋଟେ ସଭା ଚାଲିଲା, ବଡ ସଭା ଚାଲିଛି ସେଠି। ଆଉ ଯୀଶୁ ସେଠିର ମୁଖ୍ୟ ବକ୍ତା, ବନ୍ଦୀ ଆତ୍ମା ମାନଙ୍କୁ ପ୍ରଚାର କଲେ। ସେଟା କାଲିକି ହେବ ଚର୍ଚ୍ଚରେ। ପ୍ରଚାର କଲା ପରେ ବନ୍ଦୀ ଆତ୍ମା ମାନଙ୍କୁ ନିଜ ବନ୍ଧନରେ ବାନ୍ଧିକି ସେ ଆରୋହଣ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ତାପରେ ଅବତରଣ କରିଥିଲେ, ଆରୋହଣ କଲେ, ପିତାଙ୍କ ନିକଟକୁ ଯାଇନାହାନ୍ତି, ପାରଦୀଶକୁ ସିଫ୍ଟ କରାଗଲା। ତାପରେ ସେ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିଲେ। ଶୁଣନ୍ତୁ, କ୍ରୁଶରେ ମଲେ ଶୁକ୍ରବାର ହଉ, ବୁଧବାର ହଉ, ଯୋଉ ବାର ହଉ, ସେ ବାର ଟେନସନ ଛାଡ଼ନ୍ତୁ।
ଯେବେ ବି ସେ ମରିଲେ, କାହିଁକି କେହି କେହି କହୁଛନ୍ତି ବୁଧବାର ମଲେ ବୋଲି, କିଏ କହୁଛନ୍ତି ଗୁରୁବାର ମଲେ ବୋଲି, କିଏ କହୁଛନ୍ତି ଶୁକ୍ରବାର ମଲେ ବୋଲି। କାହିଁକି 3 ଦିନ 3 ରାତିକୁ ମାପ ଜୁପ ବସେଇବାରେ ଲାଗିଛନ୍ତି ମହାଜ୍ଞାନୀ ମାନେ। ଜୀବନର ମାପ ଠିକ ନାହିଁ, ପରିତ୍ରାଣ କମି ଯାଇଛି। ଡୁଗନ ମଧ୍ୟ ବିଡି ପିକା ଧରିକି ନେଇଛନ୍ତି। ଗୋଟେ ବାଇବଲ କଲେଜ ଗଲେ ଯେ ଆଜ୍ଞା ପରଭାଷା ନ କହିଲେ ଏଲାଉ ନାହିଁ ବୋଲେ ସୌରା ଭାଷା ଚଲେଇ ଦେଲେ ସେଠି ଆମର ଲୋକମାନେ। ପବିତ୍ର ଆତ୍ମାର ମାପ ବି ଠିକ ନାହିଁ, କିନ୍ତୁ ଯୀଶୁଙ୍କର 3 ଦିନ 3 ରାତିର ମାପ ହେବାର ଅଛି। କୋଉ ମାପ ଠିକ ନ ହଉ, ଯିରୀହୋର କାନ୍ଥର ମାପ ଠିକ ହେବାର ଅଛି। ସେ କାନ୍ଥ ଠିକ ହେଲେ କେତେ, ନ ହେଲେ କେତେ ଆଜ୍ଞା। ଯୀଶୁ 3 ଦିନ ରୁହନ୍ତୁ କି 30 ଦିନ ରୁହନ୍ତୁ, ସେ ଯେଉଁଥିପାଇଁ କ୍ରୁଶରେ ମଲେ ସେତିକି ମିଳିଯାଉ ଆମକୁ। ଅଯଥା କଥା ଗୁଡାକ, ଏତେ ହିଷ୍ଟ୍ରି ଗୁଡାକ, ମିଷ୍ଟ୍ରି ବିନା କି ଲାଭ ଆମର? ଠିକ ଅଛି, ଜ୍ଞାନ ଅର୍ଜନ କରନ୍ତୁ, କିନ୍ତୁ ମିଷ୍ଟ୍ରି ବିନା ସେ ହିଷ୍ଟ୍ରି କିଛି କାମକୁ ଆସିବ ନାହିଁ। ପ୍ରଥମେ ହଉଛି ମିଷ୍ଟ୍ରି, ତାପରେ ହିଷ୍ଟ୍ରି, ତାପରେ ମିନିଷ୍ଟ୍ରି। ତେଣୁ ଯୀଶୁ ସେଇଦିନ ପାରଦୀଶ ଗଲେ। ପାରଦୀଶରେ ପ୍ରଚାର ଚାଲିଲା। ବନ୍ଦୀ ଆତ୍ମାମାନଙ୍କୁ ପ୍ରଚାର କଲା ପରେ ପୁଣି ଆପଣା ଆତ୍ମାରେ ସେ ଜୀବିତ ହେଲେ। ଦେଖ, ଶରୀର ଅଛି କେଉଁଠି? ଆରିମାଥିଆର ଯୋସେଫର କବରରେ, କିନ୍ତୁ ଶରୀର ଯାଇନାହିଁ, ସେ ଆତ୍ମାରେ ଜୀବିତ ହେଲେ ବୋଲି ପିତର କହୁଛନ୍ତି। ଆତ୍ମା ଚାଲିଗଲା ପାରଦୀଶକୁ। ବନ୍ଦୀ ଆତ୍ମା ମାନଙ୍କୁ ପ୍ରଚାର କଲେ। ପ୍ରଚାର କଲା ପରେ ଏବେ ବର୍ତ୍ତମାନ ଶରୀର ଅଛି କବରରେ, ଆଉ ଆପଣା ରକ୍ତ ସେ ମହାପବିତ୍ର ବେଦୀରେ, ପିତାଙ୍କ ବେଦୀରେ ପ୍ରାଣ ଆତ୍ମାରେ ଜୀବିତ ହେଲେ। ଆଉ ସେ ବନ୍ଦୀ ମାନଙ୍କୁ ପ୍ରଚାର କଲେ। ତିନିଟା ଜାଗାରେ ତିନିଟା ଜିନିଷ ଅଛି। ପ୍ରଚାର ହେଲା ପରେ ତୃତୀୟ ଦିନରେ ପୁନର୍ବାର ଆତ୍ମା ଶରୀରରେ ପ୍ରବେଶ ନ କଲେ ଜୀବିତ ହେବ କି? ତାମାନେ ପୁନର୍ବାର ଶରୀର ମଧ୍ୟରେ ପ୍ରବେଶ କଲେ, ଆଉ ଶରୀର ପବିତ୍ର ଆତ୍ମାଙ୍କ ଶକ୍ତିରେ, ମୃତ୍ୟୁଞ୍ଜୟୀ ଶକ୍ତିରେ, ପୁନରୁତ୍ଥାନର ଶକ୍ତିରେ ରୂପାନ୍ତରିତ ହେଇଗଲା। ଆଉ ସେ ମୃତମାନଙ୍କ ମଧ୍ୟରୁ ବାହାରି ଆସିଲେ। ତାଙ୍କୁ ଲୁଗାର ଦରକାର ପଡ଼ିଲା ନାହିଁ, ଯେହେତୁ ଈଶ୍ୱରୀୟ ମହିମାକୁ ସେ ପିନ୍ଧି ସାରିଥିଲେ। ଯେଉଁ ମହିମା ଆଦମ ହରାଇଥିଲେ, ସେଇ ମହିମାକୁ ସେ ପିନ୍ଧିକି ବାହାରିଲେ। କିନ୍ତୁ ଏବେ ମହାଯାଜକ, ଟିକେ ସମୟ ଆଗରୁ କହିଲି, ମହାଯାଜକ ଗୋବତ୍ସର ରକ୍ତ ଘେନି ଗଲା ବେଳକୁ ଶୁଭ୍ର ବସ୍ତ୍ର ପିନ୍ଧନ୍ତି। ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତ ଘେନି ପିତାଙ୍କ ନିକଟକୁ ଯାଇନଥିଲେ, ପିତାଙ୍କ ନିକଟକୁ ଯାଇନଥିଲେ। ତେବେ ଏସବୁ କାମ ଶେଷ ହେଲା ପରେ ମୃତ୍ୟୁବରଣ କଲାଯାଏ ସେ ପିତାଙ୍କ ନିକଟକୁ ଯାଇନାହାନ୍ତି ଆପଣା ରକ୍ତ ଘେନି। କାହିଁକି? ଶେଷ ଶତ୍ରୁ ବାକି ଅଛି। ମୃତ୍ୟୁକୁ ମତେ ଅନୁଭବ କରିବାକୁ ପଡିବ। ମରି କରି ମୃତ୍ୟୁକୁ ମାରିଦେଲେ ମାନେ କି ହିରୋ ଆଜ୍ଞା ଆମର ପ୍ରଭୁ। ମୃତ୍ୟୁ ଦ୍ଵାରା ମୃତ୍ୟୁକୁ ହରେଇ ଦେଲେ, ମଲେ, ମୃତ୍ୟୁକୁ ଜୟ କଲେ, ଉଠିଲେ। ଏବେ ସେ ପ୍ରକୃତ ମହାଯାଜକ ରୂପରେ ଆସିଲେ। ଏବେ ଆପଣାର ରକ୍ତ ଧରିଲେ ଆଉ ପିତାଙ୍କ ନିକଟକୁ ଆରୋହଣ। ସତ ତ ନା କ୍ରୁଶରେ ମରିବା ଦିନ ହିଁ ପିତାଙ୍କ ପାଖକୁ ପଳେଇଲେ? ନାଇଁ, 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 ମରିବା ଦିନ ଯାଇନାହାନ୍ତି। ନହେଲେ ସେ ମଗଦଲିନୀ ମରିୟମକୁ ମିଛ କହିଲେ କି? ସେ ଦିନ ଯାଏ ସେ ଆପଣା ରକ୍ତକୁ ଧରିକି ଯାଇନାହାନ୍ତି। ମୃତ୍ୟୁଞ୍ଜୟୀ ହେଲେ, କବରରୁ ଉଠିଲେ, ଆଉ ମୃତ୍ୟୁଞ୍ଜୟ ହେଲା ପରେ ପୁରା ପାୱାର, ସ୍ୱର୍ଗର ସବୁ ପାୱାର, ପୃଥିବୀର ସବୁ ପାୱାର ପାଇଲା ପରେ ଏବେ ଆପଣା ରକ୍ତ ଘେନି ପିତାଙ୍କ ନିକଟକୁ ଗଲା ବେଳକୁ ଇଏ ମରିୟମ କାନ୍ଦିବା ଆରମ୍ଭ କଲା।
ତୁ ବି ନମାଜି ଦେଖା।
ଏତେ କାନ୍ଦୁଛି ଯେ, ଏତେ କାନ୍ଦୁଛି ଯେ, ଏତେ କାନ୍ଦୁଛି ଯେ ଯୀଶୁଙ୍କର ଗୋଟେ ଦୁର୍ବଳତା, କାହାକୁ କୁହନ୍ତୁ ନାହିଁ, କାହାର କାନ୍ଦ ଦେଖିଲେ ତାଙ୍କର ମଧ୍ୟ କାନ୍ଦ ଆସିଯାଏ। ଲାଜାର ମରିଗଲା ବୋଲି ବାକି ଲୋକ କାନ୍ଦବାର କିସ? ଆଙ୍କେ ତ ଉଠେଇବାର ପ୍ଲାନିଂ ଅଛି, ଆଙ୍କେ କାନ୍ଦବା କଥା କି? କାହାର କାନ୍ଦ ଦେଖିଲେ କାନ୍ଦି ପକେଇବେ। ପ୍ରଭୁଙ୍କର ଏଇ ଦୁର୍ବଳତା ଯେ ଶୁଣ, ପାପି ସିନେମା ଦେଖି କାନ୍ଦବା ଲୋକ ନାହିଁ, ନିଜର ମିଟିଂ ସେଟିଂ ପାଇଁ ଯୋଉମାନେ କାନ୍ଦୁଥିବ ଟୋକା ଟୋକି ମାନେ, ସେମାନଙ୍କ ପାଇଁ। ଯଦି କେହି ଦୁଃଖରେ କାନ୍ଦୁଥାନ୍ତି ପ୍ରାର୍ଥନାରେ ବସି, ପ୍ରଭୁ ତାଙ୍କୁ ଦେଖିଲେ ଚୁପ୍ ରହିପାରିବେ ନାହିଁ, ସେ ମଧ୍ୟ କାନ୍ଦି ପକାନ୍ତି। ଅବ୍ରାହମ ପରମେଶ୍ୱରଙ୍କର ବନ୍ଧୁ, ତାଙ୍କର ପୁଅ ଯିଶାକ, ତାଙ୍କର ନାତି ହେଲେ ଯାକୁବ ଯେତେବେଳେ ଏକଲା କାନ୍ଦୁଛି, ପ୍ରଭୁ କହିଲେ ଆରେ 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 ଆରେ, ମୋର ବନ୍ଧୁର ନାତି କାହିଁ କାନ୍ଦୁଛି? ପଳେଇ ଆସିଲେ। ସାରା ରାତି ଚାଲିଲା ସେଠି, ସାରା ରାତି କାନ୍ଦୁଛନ୍ତି, ତାଙ୍କେ ବୁଝଉଛନ୍ତି, କାନ୍ଦୁଛନ୍ତି, ମଲ୍ଲ ଯୁଦ୍ଧ। ତାଙ୍କେ ବୁଝେଇଲେ ବୋଲୁଛି ମୁଇଁ ମଗିବି ନାହିଁ, ଆଶୀର୍ବାଦ ଦେଲେ ଏକା ଛାଡ଼ିବି। ଇଏ କହୁଛନ୍ତି ନାଇଁ ଆଜି ନାଇଁ, ପରେ କେବେ ଦେଖବା। କାନ୍ଦ ଚାଲିଛି, ବୁଝାବୁଝି ଚାଲିଛି, ଆତ୍ମିକ ଯୁଦ୍ଧ। କିଏ ହାରିଲା ସେଇଠି? ହଁ, ଆପଣ ଠିକ କହୁଛନ୍ତି ତ? ପରମେଶ୍ୱର ମଧ୍ୟ ହାରନ୍ତି କାହା ସାମ୍ନାରେ? ନାଇଁ, କାନ୍ଦିବା ଲୋକ ସାମ୍ନାରେ। ଯିଏ କାନ୍ଦି ଯାଏ ମାନେ ପରମେଶ୍ୱରକୁ ମଧ୍ୟ ସେ ହରାଇ ଦିଏ ଆଜ୍ଞା। ଅଶ୍ରୁରେ ଏତିକି ଶକ୍ତି ଅଛି। ହିଜକିୟ ଦିନେ କାନ୍ଦିଲା ଯେ ସେ ଦିନ ଯିଶାଇୟ କେବେ ଭୁଲି ପାରିବ ନାହିଁ। ଟେନସନ ହେଇଗଲା ଯିଶାଇୟ। କାହିଁକି? ଯିଶାଇୟ ଯାଇକି କହିଲା, ମହାରାଜ ଆପଣ ଯୋଉ ଶଯ୍ୟାରେ ଅଛନ୍ତି ଆଉ ପାଦ ତଳେ ବି ରଖିପାରିବେ ନାହିଁ, ଆପଣ ରେଡି କରନ୍ତୁ, ଯାହାର ଯାହାର ଡିପୋଜିଟ ଅଛି ଟିକେ ବୁଝାବୁଝି କରିଦିଅନ୍ତୁ, ଶେଷ ହେଇଯିବେ। ବୋଲୁ ବୋଲୁ ଆଜ୍ଞା ସ୍ତ୍ରୀ ଲୋକମାନେ କାନ୍ଦିଲା ପରି ପୁରା କାନ୍ଦିଲା। ଆମେ ହେଲେ କଣ କହିଥାନ୍ତୁ? ଏ ଭାଇ ବା ଯିଶାଇୟ କହିଦେଲା ମାନେ ଆଉ ଗଲା, ଆଉ କିଛି ବାଟ ନାହିଁ, ଏ ବଡ ପୁଅକୁ ଡାକେ, ସାନ ପୁଅକୁ ଡାକେ, ଆଉ ଟିକେ କୋଉଟା ଖାଇ ଦେଇଥିବି ଆଣେ ବୋଲି ଖାଇ ପକେଇଥାନ୍ତେ। କିନ୍ତୁ ହିଜକିୟ ଦେଖନ୍ତୁ ଆଜ୍ଞା, ଯିଶାଇୟର କଥା ଉପରେ ମଧ୍ୟ ଗୋଟେ ସେ ଅସ୍ତ୍ରକୁ ବ୍ୟବହାର କରୁଛି, ସେଟା ହଉଛି କାନ୍ଦିବା ଅସ୍ତ୍ର। ଯିଶାଇୟ କହିଲା ସତ, ମୋର ବ୍ୟବହାର ଟିକେ କରିବି, କାନ୍ଦିବା ଆରମ୍ଭ କଲା। କାନ୍ଦୁଛି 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 କାନ୍ଦୁଛି, ପୁରା କାନ୍ଦୁଛି। ସେତେବେଳେ ଯିଶାଇୟ ଗାଡି ଧରିକି ପଳେଇଛନ୍ତି ପୁରା ତାଙ୍କ ଘର ଯାଏ। ଏତେ କାନ୍ଦିଲାରୁ ପ୍ରଭୁ କହିଲେ, ଯିଶାଇୟ ବେଶୀ ହେଲା, ଟିକେ ଫେରି ଯାଅ କହିଲେ। କଣ ପାଇଁ ପ୍ରଭୁ? ନାହିଁ, ତାର କାନ୍ଦ ବନ୍ଦ ହଉନାହିଁ। Planning change, plan 2, plan B. Plan A ରେ ଥିଲା ତାକୁ ନେଇଯିବି ବୋଲି, କିନ୍ତୁ ନାଇଁ, ଏବେ ପ୍ଲାନ୍ ବି ଲଗେଇବା। କଣ ପ୍ଲାନ୍ ବି? ଆଉ 15 ବର୍ଷ ତାକୁ ବଞ୍ଚେଇବା, ନହେଲେ ମୋର ଅବସ୍ଥା ଖରାପ, ମୁଇଁ କାନ୍ଦି ପକଉଛି ଇଆଡେ। ହାଲେଲୁୟା। ଯିଶାଇୟ କହିଲା, ପ୍ରଭୁ ଆପଣ ମତେ ଅକଳରେ ପକେଇଲେ, ମିଥ୍ୟା ଭଣ୍ଡ ଭାବବାଦୀ ବୋଲି ବସି ଏବେ। କାହିଁକି ଏବେ ମରିବ ବୋଲୁଛି, ଏବେ ବଞ୍ଚିବ ବୋଲେ କଣ ବୋଲି କହିବ ଆଜ୍ଞା? ଭଣ୍ଡ ବୋଲିବ। ପ୍ରଭୁ କହିଲେ ତୁ ଯା, ସିଏ ଚିହ୍ନ ମାଗିବ, ମନେ ରଖିଥା, ସେ ସାନ ଲୋକ ନାହିଁ, ସେ ଚିହ୍ନ ମାଗିବ। ସେ ମତେ ଧରି ଦେଇଛି ବୋଲେ ତତେ ଛାଡ଼ିବ ନାହିଁ, ସେ ମତେ ହରେଇ ଦେଇଛି ବୋଲେ ତତେ ମଧ୍ୟ ସେ ଛାଡ଼ିବ ନାହିଁ। ଚିହ୍ନ ମାଗିଲେ ସେ ସୂର୍ଯ୍ୟ କଥା ହିଁ କହିବ, ତୁ ସୂର୍ଯ୍ୟ ପଛକୁ ଯା ବୋଲେ ପଳେଇବ, ମୁଁ ଦେଖିବି ବାକି କଥା। ହାଲେଲୁୟା। ବୁଝୁଛନ୍ତି ତ କାନ୍ଦିବା ଲୋକର ଦମ କେତେ? ଗଲା ଯିଶାଇୟ, ପ୍ରେଜ ଦ ଲର୍ଡ, ହିଜକିୟ ଆଜ୍ଞା ବୋଲେ ଏବେ କଫିନ କଥା କହିବ ନା କେମିତି ନା? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ପହଞ୍ଚିବେ। ଆପଣ ଆତ୍ମା କହିଲେ ନା କଣ ଆଜ୍ଞା? କୋଉ ଚିହ୍ନ ଦରକାର? ହିଜକିୟ ବଡ ଚତୁର ଲୋକ ବୋଲା, ଆକୁ ଅନ୍ୟ କୋଉଟା ହେଲେ କରିଦେବ, ଅସମ୍ଭବ କାମ କରିବ ବୋଲି ଚାଲ ଛାତ ଉପରକୁ ଯିବା, ନହେଲେ ବାହାରେ ଯିବା କହିଥିବ, ସୂର୍ଯ୍ୟକୁ ଟିକେ ପଛକୁ ନିଅ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ମଧ୍ୟ ଏମିତି କେତେଟା ପରୀକ୍ଷା କରିଛି, ପ୍ରଭୁ କରିଛନ୍ତି। ମୋର କଥା କହିବି ନାହିଁ, ପ୍ରଭୁଙ୍କର କଥାରେ ବେଶୀ ଶକ୍ତି ଥାଏ। ଆଉ ସତକୁ ସତ ସୂର୍ଯ୍ୟ ପଛକୁ ପଳେଇଲା। ଏ ସୂର୍ଯ୍ୟ ପଛରେ ତ ପ୍ରଭୁ ଆଜି କାହିଁକି ପଛକୁ ଆସିଲେ? ତୁ ନିଥାରେ ବାପା, ସେ କାନ୍ଦିବାର କିସ, ମୁଇଁ କାନ୍ଦି ପକେଇଲି, ତୁଇ ଖାଲି ପଛକୁ ଗଲୁ। ତାମାନେ କାନ୍ଦିବା ଲୋକମାନେ ସୂର୍ଯ୍ୟକୁ ମଧ୍ୟ ପଛ। ଆପଣଙ୍କର ଅଶ୍ରୁର ମୂଲ୍ୟକୁ ବୁଝନ୍ତୁ। ସିରିଏଲ ସାମ୍ନାରେ ଏ ଅଶ୍ରୁକୁ, ଗୋଟେ ଝିଅ ପାଇଁ, ଗୋଟେ ପୁଅ ପାଇଁ ଏ ଅଶ୍ରୁକୁ ବହାନ୍ତୁ ନାହିଁ। ଏଥିରେ ପରମେଶ୍ୱର ମଧ୍ୟ ହାରିଯାଆନ୍ତି। ଏ ମଗଦଲିନୀ ମରିୟମ 7ଟା ଭୂତ ଧରି ହେଇ ବୁଲୁବା ଲୋକ, ପାପିନୀ ସ୍ତ୍ରୀ ବୋଲି ଏବେ ଯାଏ ସମାଜ ତାକୁ ବେଳେ ବେଳେ କହୁଛି। ସେ ସ୍ତ୍ରୀ ଗୋଟେ କାନ୍ଦିବା ଲୋକ, କାନ୍ଦିବାର କଣ? ଯୀଶୁ ଆପଣାର ରକ୍ତ ଘେନି ଯାଉଥିଲେ, ତାର କାନ୍ଦ ଦେଖିଲେ। ସେ ବୁଲୁଚି ବୁଲୁଚି, ମୋର ଗୁରୁକୁ କିଏ ନେଇଗଲେ, ମୋର ଗୁରୁକୁ କିଏ ନେଇଗଲେ। ସେ ସ୍ତ୍ରୀ, ଯୀଶୁ ଭାବିଲେ ଆକୁ ଟିକେ ଫୁସଲେଇ ଦେବି, ମାଳି ରୂପରେ ଦର୍ଶନ ଦେଇ ଦେଇକରି ମୋର କାମ ଶେଷ କରିକି ଆସିବି ଭାବିଲେ। ସେ କାହିଁକି ଫୁସଲେଇ ହେବ? ମାଳି ରୂପରେ ଦର୍ଶନ ଦେବାରୁ ଏ ମାଳି ବୋଲୁଛି, ଏ ମାଳି ମୋର ଗୁରୁ କାହିଁ, ତୁମେ ନେଇ ଯାଇଛ ନା କଣ? ଯୀଶୁ ଦେଖିଲେ ନାହିଁ, ଏଇ ମେଡିସିନ କାମ କଲା ନାହିଁ। ଏତେ କାନ୍ଦୁଛି ଯେ ସ୍ତ୍ରୀ ଲୋକ ଆଜ୍ଞା ବେଶୀ କାନ୍ଦିଲେ ଅସୁବିଧା, ଦେହ ଖରାପ ହେଇଯିବ, ତାପରେ ମତେ ପୁଣି ହିଲିଂ ମିନିଷ୍ଟ୍ରି ଗୋଟେ କରିବାକୁ ପଡିବ, ତାର ଭୂତ ମୁଁ ଛଡେଇଛି, ଏବେ ବେଶୀ କାନ୍ଦିଲେ ଅସୁବିଧା, ଆଉ ପାହାନ୍ତିଆ ସମୟ। ପରିଶେଷରେ ଯୀଶୁ ଆପଣା ରକ୍ତ ଘେନି ଯାଉଥିବା ସମୟରେ ରକ୍ତର କାମକୁ ଅଧାରେ ବ୍ରେକ୍ କଲେ, ତା ପାଖକୁ ଆସିଗଲେ, ତାକୁ ଦର୍ଶନ ଦେଲେ, କହିଲେ ମରିୟମ। ଆଖି ଖୋଲିଗଲା। ରବନି! ପିଲା ଲୋକ ବଜାରରେ ହଜିଗଲେ ମା ପାଇଲେ ଯେମିତି ଦୌଡ଼ିକି ଯାଆନ୍ତି, ସେମିତି ମରିୟମ ଦୌଡ଼ିଗଲା। ନା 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 ନା, ମତେ ଏବେ ଛୁଅଁ ନାହିଁ। ମୁଁ ସମାଗମ ତମ୍ବୁରେ ହାରଣ ଯାଜକ କାହାକୁ ରଖୁନଥିଲା, ଏବେ ମୁଁ ରକ୍ତ ଘେନିକି ଗଲାବେଳେ କାହାକୁ ଛୁଇଁ ପାରିବି ନାହିଁ। ପିତାଙ୍କ ନିକଟକୁ ମୁଁ ଯାଇନାହିଁ, ଭାଇମାନଙ୍କୁ କୁହ ଅମୁକ ଜାଗାରେ ଭେଟ ହେବା, ସେତେବେଳେ ଥମା ଆଙ୍ଗୁଠି ପଶେଇ ପାରିବ, ତୁମେ ମଧ୍ୟ ଛୁଇଁ ପାରିବ, ଏବେ ଛୁଆଁ ଛୁଇଁ ନାହିଁ। ହଉ ପ୍ରଭୁ, ବୁଝିଗଲା। ଯାହା ହଉ ସେ ସ୍ତ୍ରୀ ଲୋକ ବୁଝିଲା, ଆମର ଲୋକମାନେ ହେଲେ ଏଡ଼େ ସହଜ ନାହିଁ। ସେ ବୁଝିଗଲା, ହଉ ପ୍ରଭୁ ବୋଲିକି ସାଙ୍ଗେ ସାଙ୍ଗେ ଦୌଡ଼ିଲା। ଆଉ ଯୀଶୁ ଆପଣାର ରକ୍ତ ଘେନି ପିତାଙ୍କ ନିକଟକୁ ଗଲେ, ରକ୍ତ ଉତ୍ସର୍ଗ କଲେ, ଆଉ ଅନନ୍ତ ମୁକ୍ତିର କ୍ରିୟା ସମାପ୍ତ ହେଲା। ହାଲେଲୁୟା। କୁହନ୍ତୁ ଆଜ୍ଞା, ସେ ରକ୍ତରେ କଣ କଣ ଥିଲା? ସମୁଦାୟ ବିଶ୍ୱର ମାନବ ଜାତିର ପରିତ୍ରାଣ ସେଇ ରକ୍ତରେ, ସମୁଦାୟ ବିଶ୍ୱର ରୋଗର ସୁସ୍ଥତା ସେଇ ରକ୍ତରେ, ସମୁଦାୟ ବିଶ୍ୱର ଶ୍ରାପର ମୁକ୍ତି ସେଇ ରକ୍ତରେ। ଏତେ ମୂଲ୍ୟବାନ ରକ୍ତ ଘେନିକି ଗଲା ବେଳକୁ ଗୋଟେ ପାପିନୀ ସ୍ତ୍ରୀର କାନ୍ଦ ଯଦି ଯୀଶୁଙ୍କୁ ଅଧା ରାସ୍ତାରେ ରଖିଦଉଛି, ତାମାନେ ଆପଣ ଭାବି ଦେଖନ୍ତୁ ଆପଣଙ୍କ ଅଶ୍ରୁ କେତେ ପାୱାରଫୁଲ ଅଟେ। ଆଉ ସେଦିନ କିଛି ବି ହେଇପାରିଥାନ୍ତା। ତେଣୁ ଯୀଶୁ ତାକୁ କହିଲେ ମତେ ଧରି ରଖ ନାହିଁ। ସେ ଆପଣାର ରକ୍ତ ଉତ୍ସର୍ଗ କଲା ପରେ ପିତାଙ୍କ ନିକଟକୁ ଆରୋହଣ କଲା ପରେ ତାପରେ ଆସିଲେ, ଥମାକୁ ଦର୍ଶନ ଦେଲେ, ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଥମାକୁ କହିଲେ ଆଙ୍ଗୁଠି ପଶେଇକି ଦେଖେ, ତାମାନେ ପିତାଙ୍କ ନିକଟକୁ ଯାଇକି ସେ ଆସି ଯାଇଛନ୍ତି। ଏହାର ଅର୍ଥ ପିତାଙ୍କ ସ୍ଥାନ ଅଲଗା, ପାରଦୀଶ ଅଲଗା। ହାଲେଲୁୟା। ଆଜି ଯଦି ଆମମାନେ ମରିଯାଉ, କିଏ ନ ମରନ୍ତୁ, ଆଜି ଯଦି ଆମମାନେ ମରିଯାଉ ଆମେ ଯିବା ପାରଦୀଶକୁ। ପିତାଙ୍କ ନିକଟକୁ କେହି ଯାଇନାହାନ୍ତି, ଯେ ଆସିଥିଲେ ସେ କେବଳ ଯାଇଛନ୍ତି। ଈଶ୍ୱରଙ୍କ ଲୋକମାନେ, ତେଣୁ ଚୋରକୁ ଆଦର୍ଶ ବନାନ୍ତୁ ନାହିଁ, ଆପଣ ଯୀଶୁଙ୍କୁ ଆଦର୍ଶ ବନାନ୍ତୁ। ସେଠି ତିନିଟା କ୍ରୁଶ ଅଛି, ଭୁଲ କ୍ରୁଶକୁ ଆଦର୍ଶ କରନ୍ତୁ ନାହିଁ, ମଝି କ୍ରୁଶରେ ହିଁ ତୁମର ଆଖି ଥାଉ। ସେ ଯେଉଁ ପ୍ରକାର ବଞ୍ଚିଲେ ସେଇ ପ୍ରକାର ଆମେ ଆପଣା ଜୀବନ।